ହଁ, ମନା କରିଦବୁ। ଆଗେ ମା, ତାପରେ ଆଉ ଯିଏ।
ମୋ ଭାଇ କଣ କରେ? ତ ମୋ ଭାଇ ଜବ୍ କରେ। 676।
676।
666।
ଏତେ ଲୋଭି, ମଟନ ଖାଇବି, ଚିକେନ ଖାଇବି।
ତୁମେ ମୂର୍ଖ, ତୁମର ଆଉ ଗୋଟେ ପାର୍ଟ ମେଥ୍ ଅଛି ବୋଲି ତୁ ଜାଣିଛୁ ନା? ଗରମା ଗରମ ମଟନ ଆସିକି ହେଇଗଲା ରେଡି।
ସେ ଗୁଲଗୁଲା ପାଠ ଯୋଉ ରଖିଛୁ, ଚାଲ।
ମିସ୍ କରିବିନି, ମିସ୍ କରିବିନି, ମିସ୍ କରିବିନି।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha and Lifestyle. ତ ବହୁତ ଦିନ ପରେ ମୁଁ ଆଣିଛି ଗୋଟେ ସୁପର ଫ୍ରେଶ୍ ଲଙ୍ଗ୍ ଭିଡ଼ିଓ, କାହିଁକି ନା ସର୍ଟସ୍ ଭିଡ଼ିଓ ବନେଇ ବନେଇ ମୁଁ ନିଜେ ବି ବୋରିଂ ହେଇଯାଇଥିଲି। ମୋତେ ଲାଗିଲା କିଛି ତ ଗୋଟେ ଟୁଇଷ୍ଟ ଦରକାର, ସେଥିପାଇଁ ଆଜି ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓଟା ବନାଉଛି। ଆଉ ଏମିତିରେ ବି ଆଜି ସଣ୍ଡେ, ସଣ୍ଡେ ସ୍ପେଶିଆଲ୍। ଆଜି ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ଇନ୍ ଡିଟେଲ୍ସ ମୁଁ ସେୟାର କରିବି। ତ ଆଜି ସୁନ୍ଦର କିନା ରେଡ଼ି ହେଇକି ମୁଁ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧେଇଛି, କାହିଁକି ନା ଆଜି ମୁଁ ଯାଉଛି ମଟନ୍ ମାଡ଼ ପାଇଁ ମୋ ବାପର ବାଡ଼ି। ଆରେ, ଝିଅ ଜୋଇଁକୁ ଇନଭିଟେସନଟା ବାପ ଘରୁ ଆସିଛି, କେହି କ'ଣ ମନା କରିବ? ତ ଚାଲନ୍ତୁ ଯିବା, ଚାଲ। ଯିବା ପୂର୍ବରୁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ୟାରୀ ମାମାଙ୍କ ସହ ଟିକେ କଥା କରେଇଦେବି, ନହେଲେ ପୁଣି ଆପଣମାନେ କମ୍ପ୍ଲେନ୍ କରିବେ, ଦିଦି ଆଜିକା ବ୍ଲଗ୍ରେ ନା ଆମେ ମାମାଙ୍କୁ ବହୁତ ମିସ୍ କଲୁ। ତ ଆପଣମାନେ ମିସ୍ କାହିଁକି କରିବେ? ଚାଲନ୍ତୁ ଦେଖିଦେବା ମାମାଙ୍କୁ କ'ଣ କରୁଛନ୍ତି। ହେଲା, ତ ଦେଖନ୍ତୁ, ସଣ୍ଡେ ସ୍ପେଶିଆଲ ଆମ ଘରେ ଆଜି ମାମା ବନେଇଛନ୍ତି। କ'ଣ ବନେଇଛନ୍ତି?
Banana cake.
Banana cake ବନେଇଛନ୍ତି ଏଇଟା। ଆଉ ଆପଣମାନଙ୍କୁ ଏଇ ବାନାନା କେକ୍ର ରେସିପି ଦରକାର ଥିଲେ ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଚ୍ୟାନେଲ ନାଁ କ'ଣ?
ଶାଶୁ ବୋହୂଙ୍କ ହାଣ୍ଡିଶାଳ।
ଆଉ ଏଇ ହାଣ୍ଡିଶାଳରେ କିଏ ବେଶୀ କାମ କରେ?
କେହି ନାହିଁ, ଆପେ ଆପେ ହେଇଯାଉଛି।
ତ ଦେଖନ୍ତୁ, କେକ୍ଟା ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ଦେଖାଯାଉଛି। ଆଉ କେକ୍ଟା ଫାଳେ ଦେବେ, ମୋ ବାପ ଘରୁ ନେଇଯିବି। ନା ଦେବେନି? ନା ସମୁଦୁଣୀ ପ୍ରତି ଭଲ ପାଇବା ସରିଗଲା?
ତୁ ଚିକେନଟା କେତେବେଳେ ଆଣିବୁ? ରେସିପି ହବ ନା ଚିକେନଟା ଆଣିଲେ?
ତାହେଲେ ମୁଁ ଦୋକାନଟା
ଦୋକାନଟା ତ ଅଧଘଣ୍ଟା ହେଲାଣି ଖୋଲି ସାରିଲୁଣି।
ଦୋକାନରେ ଯେଉଁ ଲୋକ ଆସୁଛନ୍ତି, ମନା କରିଦେବି।
ହଁ, ମନା କରିଦବୁ। ଆଗେ ମା, ତାପରେ ଆଉ ଯିଏ।
ଓହୋ। ଗରାଖ ଈଶ୍ୱର।
ଗରାଖ ଈଶ୍ୱର ଯେ, ହେଲେ ଆଗେ ମା, ମା ପରେ ଅନ୍ୟ ସବୁ। ଓହୋ, ସୋହ ମୋହ କହନି, ଜାଣିବୁ ଯା ଶୀଘ୍ର।
ମାଙ୍ଗିରି ପାଟି କରୁନି ମତେ।
ବାଙ୍ଗିରି ପରା ମା, ମୁଁ ମାଡ଼ ମୁଝେ କ୍ୟୁ ତୋଡ଼ା, ମୁଁ କେତେ ମାଡ଼ ଖାଇଲି?
କିସ ଚିକେନ ଅଛି?
ଦେଶୀ ଚିକେନ।
ତୁମେ ତ ଶ୍ୱଶୁର ଘରେ ମଟନ ଖାଇବ, କିଛି କହିବା ପାଇଁ ଚାହୁଁଛ?
ବାବା ଖାଇବେନି ବ୍ରଏଲର, ଦେଶୀ ଚିକେନ ଆଣିବୁ। ହେଁ, ହଁ, ବଡ ବଡ ପିସ୍ କରିବୁ ହେଲା।
ମୋ ପାଇଁ ରଖିଦେଇଥିବ ସନ୍ଧ୍ୟାବେଳେ।
ନା ନା, କାହାରି ପାଇଁ ନାହିଁ।
ପ୍ଲିଜ।
ତୁ ମଟନ ଖାଇବୁ, ମଟନ ଖା। ଏତେ ଲୋଭି, ମଟନ ଖାଇବି, ଚିକେନ ଖାଇବି, ଅଣ୍ଡା ଖାଇବି, ମାଛ ଖାଇବି, ପନିର ଖାଇବି।
ଯେଦିନ ଆପଣଙ୍କୁ ଖାଇଯାଇଥିବି ବୁଝିବେ ସେଦିନ।
ଖାଇଯା।
ଆଜ୍ଞା ବାବା, ବାବା, ଏଠି କିସ ହେଇଗଲା? କିସ ହେଲା କୁହ। ହୁଁ, ନାଲି ଭାଇ।
ହଁ, ଖରା ଖରା ଖାଉଛି।
ହଁ ଯେ ହଁ ଯେ, ତାର ଶୀତ ଦିନ ପଳେଇ ଆସିଲାଣି ନା?
ଭିଟାମିନ୍ ଡି।
ହଉ, ତୁମେ ଜଲ୍ଦି ଆସ, ଯିବା, 10:30 ହେଲାଣି ଯେ। ରାଜା।
କେମିତିକା କାଟିବି?
ଏଠି ମୁଁ, ସେଠି କ୍ୟାମେରା। ଆପଣ ତାହେଲେ କ୍ୟାମେରାକୁ ବେଶୀ ଭଲ ପାଉଛନ୍ତି ବୋଉଠାରୁ ତ? ଭିଉର୍ସ ମାନେ ମୋର କିସ ଶିଖିବେ ଯେ ମାମା ଆଉ ମେଘ ଦିଦିକୁ ଭଲ ପାଉନାହାନ୍ତି?
ନା।
ଆଉ ମୁଁ ଯାଉଛି ବାପର ବାଡି।
ରହିଯିବ, ଆସିବୁନି।
ଆପଣ ମତେ ମିସ୍ କରିବେନି? ଟିଡିଡିସ୍ ଟିଡିଡିସ୍ ଟିଡିଡିସ୍।
ମିସ୍ କରିବିନି, ମିସ୍ କରିବିନି, ମିସ୍ କରିବିନି।
ଆଜି କିସ ବନେଇବେ ସ୍ପେଶାଲ ମୁଁ ପଳେଇଲା ପରେ?
That is secret.
Viewers ମାନଙ୍କ ପାଇଁ ବନେଇବେ ତ? କ'ଣ ବନେଇବେ ଟିକେ କହିଥାନ୍ତୁ।
ନା ନା, ଆଗୁଆ କହିବିନି।
ଆଗୁଆ ରିଭିଲ୍ କରିବେନି ସିଏ। ଆଉ ଠିକ୍ ଅଛି, ମୋର ବାପ ଘରକୁ ଯାଏ, ଆଜି ତ ଆଉ ଫେରିବିନି। କିଏ କେତେ ଖୁସିରେ ରହୁଛି ମୋ ବିନା ଶାଶୁଘର, ମୁଁ ବି ଦେଖିବି।
କିଏ କେତେ ଭଲରେ ରହୁଛି ସେଠି ଯାଇକି ଆମେ ବି ଦେଖିବା।
ବାଏ।
ଗଇ।
ନାରୀ ସଶକ୍ତିକରଣ ଯୋଜନା। ସାଙ୍ଗମାନେ, ମୋ ବାପର ବାଡ଼ିକୁ ଯିବା। ଇଏ ମୋ ମାକୁ ତ ସମସ୍ତେ ଦେଖି।
ଯିଏ ବି ଦେଖିନାହାନ୍ତି ଦେଖିଦିଅନ୍ତୁ। ହାଇ କର। ହାଇ। ଜଇଁ, ତୁ ଟିକେ ଜୁହାର ହେଲନି? ତୁମେ ଭୁଲିଗଲ ସବୁ କିଛି। ଛି, ଇଏ ବେସଂସ୍କାରୀ ଜଇଁ ତୋର। କିଏ ଆସିଛି କି? ଏଇ ଯେ
ମେଘନାନୀ ନା ନାନୀ।
ଆଶୀର୍ବାଦ କିଏ ଦବ ଲୋ? ତ ବର ଆସିକି ଦବ ନା ସ୍ୱର୍ଗରୁ?
ଗଲା ପାଖରୁ ଦିନେ ଫୋନ କରିବୁ, କଥା କହିଛୁ ନା ଆଉ ମୁଁ
ମୁଁ କହିଲି ଯିମି, ତୋତେ ଡାଇରେକ୍ଟ ସରପ୍ରାଇଜ ଦିଆଯିବ। ଜଇଁ ପୁଅ, କିଛି ଖାଇବ କୁହ, ତୁମ ଶାଶୁ ସେଇଆ ବନେଇଦେବେ ତୁମ ନାଗି।
ମାଗୁର ମାଛ ଝୋଳ।
ତୁମେ ମାଗୁର ମାଛ ଖାଅ ନା? ମିଛ କଥା କୁହନି ରାଜା। ତୁମେ ମାଗୁର ମାଛ ଖାଅନି? ଆମ ଭିଉଅର୍ସ ମାନଙ୍କୁ ମିଛ କହୁଛ? ଯିଏ ତୁମମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ତୁମେ ଏମିତି ଠକି ପାରୁଛ? ଇଏ ୟୁଟ୍ୟୁବର ନାଁରେ ଗୋଟେ କଳଙ୍କ ସାଙ୍ଗମାନେ, କଳଙ୍କ। ଦେଖନ୍ତୁ ଏଇ ମୁହଁକୁ। ମାଗୁର ମାଛ ଟୁକା ଖାଇ, ମାଗୁର ମାଛ ଖାଇ, ମାଗୁର ମାଛ ଖାଇ। ଦେଖନ୍ତୁ, ଏଇଠି ମୋ ବାପା କିସ କରୁଛନ୍ତି। ଫୋନ୍ଟା ଆସିଥିଲା ବାପା, ଏଇ WWE ଦେଖତେ ନା? ଫୋନ୍ଟା WWE ଦେଖତେ ଆସିଥିଲା। ଚଷମା କାଇଁ?
ହଁ, ଡବଲ ଡବଲ।
ଆଉ ଚଷମା କାଇଁ ତୁମର ବାପା? ଚଷମା, ଚଷମା ଭୁଲି ବି ଯାଇଛନ୍ତି ଚଷମା। ଓକେ, ଏଇଠି ରଖିଛ, ବାହାର କରିକି ଆଣ ଖଣିର। ତାପରେ ଆମ ଭିଉଅର୍ସ ମାନଙ୍କ ସାଙ୍ଗରେ ଆଜି ତୁମେ କଥା ହେବ। ଚଷମା ଆସିଛି ମୋ ବାପାଙ୍କର, ଚଷମା ଫସମା ପିନ୍ଧିବାର ନାହିଁ, ସେମିତି ବସିକି ଦେଖୁଛନ୍ତି ତାଙ୍କ ଫୋନ୍, ଭୁଲି ଯାଆନ୍ତି। ଆଜି ମନେ ପଡ଼ିଲା ତ, ଏକାଳ ନାହିଁ କି ସେକାଳ ନାହିଁ, ଆଜି ଚଷମା ପିନ୍ଧିବ। ଦେଇକି ଫୋନ୍ଟା ମୋ ଭିଡ଼ିଓ ଦେଖୁଛ ନା ଦେଖୁନ? ଦେଖୁଛ? ଆଉ ସମୁଦୁଣୀଙ୍କ ଭିଡ଼ିଓ?
ଇଏ ଅଛି ଗୋଟେ ବାହାରିଛି ଯେ ଦେଖିନି।
ତାଙ୍କ ରେସିପି ଗୁଡ଼ା ଦେଖ ନା।
ହଁ, ସେଟା ବାହାରି କରାହେଇନି, ତାକୁ ରଖିଛି ଡବଲ ଡବଲ ନ ସରିଲା ପରେ।
ଓ, WWE ସରିଗଲା ପରେ ସମୁଦୁଣୀ ତାଙ୍କ କିଛି ରେସିପି ଛାଡ଼ିଛନ୍ତି, ସେଟା ଦେଖା ହବ ଆଗେ। ଆମ ମାଆକୁ ଦେଖନ୍ତୁ, ଗୋଟେ କିସ ହଉଛି। ମୋ ବାପାଙ୍କୁ କିଛି ଛୁରୀ ଦେଖାଉଛୁ? ଏତେ ସାହସ ହେଇଗଲାଣି, ମୋ ବାପାକୁ ଛୁରୀ ଦେଖେଇ ଦଉଛି ସେ। ମୋ ବାପା ପୁରା WWE ଭିତରେ ପଶି ଯାଇଛନ୍ତି, ସେ ସେଇଆ ଛଡ଼ା ଆଉ କିଛି ଦେଖୁନାହାନ୍ତି। ଓହୋ ସାଙ୍ଗମାନେ, ବାପ ଘରକୁ ଆସିବାର ଯେଉଁ ମଜା ନା, ସେଇଟା କେବଳ ଗୋଟେ ଝିଅ ହିଁ ବୁଝିପାରିବ। ମାନେ ଅନସର୍ଟନ୍ ଥିଲା, ଏବେ ଫୋନ୍ କରିକି ଡାକିଲା ମୋ ନନା, କାଲି ପଳେଇଆ, ମୁଁ ବ୍ୟାଙ୍କରୁ ଛୁଟି ନେଇଛି, ଆଉ ସେଥିପାଇଁ ଚାଲିଲୁ ଆଉ। ଓହୋ ସାଙ୍ଗମାନେ, ଆମ ଘରେ ସମସ୍ତେ କାର୍ଟୁନ୍। ମାନେ ସମସ୍ତେ ମୋତେ ପଚାରନ୍ତି ମୁଁ କି ପାଇଁ କାର୍ଟୁନ୍। ମୋ ମା ବାପାଙ୍କୁ ଦେଖୁଛନ୍ତି କେମିତି କମେଡ଼ି କରୁଛନ୍ତି, ମୁଁ କି ପାଇଁ କାର୍ଟୁନ୍ ହେବି? ତ ଆମ ଘରେ ନା ଏମିତି ସବୁବେଳେ କମେଡ଼ି ଚାଲିଥାଏ, ସବୁବେଳେ, ଏନି ଟାଇମ୍। ତ ଆପଣମାନେ ସମସ୍ତେ ପଚାରୁ ବି ଥିଲେ କି ଦିଦି, ତୁମ ଭାଇ କ'ଣ କରନ୍ତି, ତା ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଯେହେତୁ ବାପ ଘରକୁ ଆସିଛି, ଆଜି ମୁଁ କହିଦେବାର ହେଉଛି ନା ମୋ ଭାଇ କ'ଣ କରୁଛି ବୋଲି। ତ ଇଏ ମୋ ଆଈ, ଆକୁ ତ ସବୁ ଦେଖିଥିବେ ଆଉ। ତ ହଁ, ମୁଁ କ'ଣ କହୁଥିଲି, ମୋ ଭାଇ କ'ଣ କରେ? ତ ମୋ ଭାଇ ଜବ୍ କରେ, ସେଇଟା ବି ବ୍ୟାଙ୍କର ସିଏ ଜଣେ। ମାନେ ଆଜିକୁ ପ୍ରାୟ 8 ବର୍ଷ ପାଖାପାଖି ହେଇଗଲାଣି ସେ ବ୍ୟାଙ୍କରେ ଜବ୍ କରୁଛି। ଆଉ ସିଏ ଏବେ ଆକ୍ସିସ୍ ବ୍ୟାଙ୍କରେ ଜବ୍ କରୁଛି, ଉଦଳାରେ ରହୁଛି, ଘରକୁ ୱିକେଣ୍ଡରେ ଆସେ। ତ ଆଶା କରୁଛି ଆପଣମାନେ କ୍ଲିଅର୍ ହେଇଯାଇଥିବେ ମୋ ଭାଇ କ'ଣ କରେ। ତ ହଁ, ଆଶା କରୁଛି, ଆଉ ଗୋଟେ ବି ଆଶା କରୁଛି ଆପଣମାନେ ଝିଅ ଖୋଜିକି ଦେବେ ମୋ ଭାଇ ପାଇଁ। ଦେଖନ୍ତୁ ସମସ୍ତେ ମୋ ଆଈକୁ, ଏତେ ସୁନ୍ଦରୀ ଝିଅଟା ଆମର।
ସୁନ୍ଦରୀ।
ଆଉ ସୁନ୍ଦରୀ ନୁହେଁ ନା? ବହୁତ ସୁନ୍ଦରୀଟା ତୁ, ନହେଲେ ମୋ ଅଜା ତୋତେ ଚୁଜ୍ କରିଥାନ୍ତେ ନା। ଆଉ ଆଈ, ମୋ ହାତ ରନ୍ଧା କିସ ଖାଇତେ ଭଲ ପାଉ? ମୋ ହାତ ରନ୍ଧା କିସ ଖାଇତେ ଭଲ ପାଉ?
ସିଝା ଘାଣ୍ଟ, ଘାଣ୍ଟ, ଘାଣ୍ଟ।
ଘାଣ୍ଟ, ସିଝା ସିଝା ଘାଣ୍ଟ। ଆଉ ମୋତେ ତୋ ହାତ ପତୁଆ ବଢ଼ିଆ ଲାଗେ। କେଦିନ କରିବୁ?
ପତ୍ର ମତ୍ର ହେନେ ସେନେ ପତୁଆଟା କରିବୁ, ଚୁଲିର ନିଆଁ।
ଠିକ୍, ସେଦିନ ଚୁଲିର ନିଆଁ ହବ, ମୋତେ କରିଦେବୁ।
ହଁ।
ଆଉ ଏଠି ସମସ୍ତଙ୍କୁ ଟିକେ ହାଇ କରିଦେ, ହାଇ।
ବାଏ।
ବାଇ ପରା। ତ ଆଜି ଆମ ନନା ବନେଇଛି ଜଇଁଙ୍କ ପାଇଁ ସ୍ପେଶାଲ ମଟନ୍। ଦେଖା ଟିକେ କେମିତି ଦେଖାଯାଉଛି ତ ମଟନ୍।
ମୁଁ ବି ଦେଖିନାହିଁ, let me check.
ହଉ, ମାଲଟା ରେଡ଼ି। ଏବେ ମାଲଟାକୁ ରଖିଦିଅ, ଖାଇବା ଆଉ।
ମାନେ ଆଗକୁ ତ ବାହାଘରିଆ ଝୋଳଟା ହେଇଛି ବୋଲି ଦେଖାଯାଉଛି।
ହଉ, ଖାଇଲା ବେଳେ ଆମେ ରିଭ୍ୟୁ ଦେବା।
ଓକେ।
କରୁଛୁ? କିସ କରୁଛୁ ମା?
ପାମ୍ପଡ଼।
ପାମ୍ପଡ଼ ଛାଣୁଛୁ ମାମା।
ଜଲଜିରା ଗୋଟେ।
ଏଠି ତାଙ୍କ ଦେଖ, ଶ୍ୱଶୁର ଯାଇ ବସିକି କିସ ଗୁଡ଼ା ଡିସ୍କସନ୍ କରୁଛନ୍ତି। କିସ କରୁଛ ଦି ଜଣ? ରହ। ୟେସ୍। ଜଇଁ ବାବୁ ତାଙ୍କର ହାତ ପାତ ଧୋଇକି ଚାଲି ଆସିଲେଣି ଖାଇତେ। ଜଇଁ ଖାଇବ ନା? ଟିକେ କୁସ୍ତି କସରତ କରିଦିଅ ନା ଲେମ୍ବୁ ପାଣି ପିଇବ, ଟିକେ ବେଶୀ ଯିବ ମଟନ ଦେହକୁ। ଏ ଶୁଣ, ଯାଅ ଥାଳି ବାଢ଼ି ଆଣ। ମୋ ମାଆକୁ କୁହ, ତୁମେ ଆପଣ ବସନ୍ତୁ ମା, ଯେମିତି ମୁଁ ମାମାକୁ କୁହେ, ଆଇଲା ର ପିଟିବୁନି, ସେଇଟାକୁ କହିବ। ଦେଖ, ଆପଣ ମା ବସନ୍ତୁ, ମୁଁ ବାଢ଼ି ଆଣିକି ଆପଣଙ୍କ ଝିଅକୁ ଦଉଛୁ, ମୋ ଶ୍ୱଶୁରକୁ ଦଉଛୁ, ମୋ ଶଳାକୁ ଦଉଛୁ, କହିପାରିବ ନା? ଦେଖନ୍ତୁ, ଦେଖିଛନ୍ତି ତ? ଖାଲି ଜଇଁ ଟ୍ରିଟମେଣ୍ଟ ପାଇବେ, କିନ୍ତୁ ବୋହୂ ଶାଶୁ ଘରେ ଯାଇ ଖଟି ଖଟି ଲହୁ ଲୁହାଣ ହବ। ଏଇଠି ମୋ ନନା ମଟନ ବାଢୁଛି। ନା ନା, ସିଏ ବାଢୁଛି, ବାଢୁ, ଶିଖିଛି ବାଢି। ମୁଁ ନିଜେ ବାଢ଼ିନେ ଯଦି ନିଜ ପାଖକୁ କମ୍ ପିସ୍ ନେଲି। କିଚରା ବାଢ଼ିକି ଆଣୁଛୁ। କି ଦୁଃଖ ଦୁର୍ଦ୍ଦଶା ଛୁଆଟାର ପଡ଼ିଛି, କିନ୍ତୁ ଯାହା ବି କୁହନ୍ତୁ, ଖାଇବା ବଢ଼ିଆ ରାନ୍ଧେ। ଆଜି ଦେଖନ୍ତୁ, ଭେଣେଇ ଭଉଣୀକୁ ରାନ୍ଧିକି ଦଉଛି ମଟନ ଝୋଳ। ତୁ ଖାଇସାରିଛୁ ନା? ନିଜେ ତାଙ୍କ ନିଜ ସର୍ଭିସ୍ କରୁଛନ୍ତି, ଦେଇକି ପାଣି ପିଇ ଚାଲିଛନ୍ତି। ଚିୟର୍ସ କର ଟିକେ ଯାଇପ। ଚିୟର୍ସ, ଚିୟର୍ସ।
ଏଟା କିଛି ମଦ।
ତୁମେ ମଦ ପିଅନି ନା? ମୋ ବାପା ହେଇ ସେପଟେ ଫ୍ୟାନ୍ ଲଗେଇ ସାରିଲେଣି।
ଏଇ
ଗରମା ଗରମ ମଟନ ଆସିକି ହେଇଗଲା ରେଡ଼ି। ମଟନଟା ପୁରା
ଏଇଟା କାହାର, ଏଇଟା କାହାର, ଏଇଟା କାହାର?
ଯେଟା ଯାହାର ଯେଟା ଯିଏ ନଉ।
ତୁମର ଦିଟା ସାରା, ତୁମର ଦିଟା ସାରା ରାଜା।
ତୁମର ଦିଟା କର।
ମଟନ ପିସ୍ରୁ ଖଣ୍ଡେ ଜଇଁ ଖାଇକି କହିବେ କେମିତି ଲାଗୁଛି। ଟିକେ ଖାଅ। ମଟନ ଝୋଳଟା ପୁରା କଡା ଦେଖାଯାଉଛି ବେ। ହେଇଛି ଆଜି, ହେଇଛି ତ ପରଫେକ୍ଟ।
ସିଝିଛି ନା?
ଏଇଟା ବନେଇଛି ନନା ସାଲାଡ଼ ଖୁବତକୁ।
ସାଲାଡ଼ଟା ଲକ୍ଷେ ଟଙ୍କା ଦାମ ଜାଣିଛୁ ନା?
କିଏ ଖାଉଛୁ?
ଥରେ ଖାଇକି ଦେଖିବୁ।
ଦେଖନ୍ତୁ, ସେ ବାଡ଼ା ବୁଡ଼ି କରିକି ଦଉଛି। କେତେ ଏତେ ସଂସ୍କାରୀ ପୁଅ କେଇଠି ମିଳିବ?
କିସ କିସ?
ଏଇଟା ତୁମର। ତାର ଭାତ ଆସିନି।
ମାନେ ଏଡ଼େ ଇଏ ନା ଲୋ, ମତେ ଦେଇଥିଲା ମୋ ମା, ଘୁଷାରିକି ନେଇଗଲ।
ସେଟା କୁନମୁନ ଦେଇଥିଲେ। ମୁଁ ମାଆକୁ ପଚାରିଥିଲି, ମା କହିଲେ ଛୁଆଟା କୁନମୁନର।
ଏଇଟା ତ ମୋର ନା।
ହଁ, ସେଇଟା ତୋର।
କଣ ତ ଏତିକି ତ।
ପାମ୍ପଡ଼ ଦେ, ସାଲାଡ଼ଟା ବଢ଼ା ସେକଡ଼କୁ ପଡ଼େ ଦେଲା।
ମଟନଟା ବଢ଼ିଆ ସିଝିଛି। ଯେଦିନ ମଟନ ଖାଇଯିବ ବାବା, ସେଇଦିନ ମତେ କହିବେ, ମେଘା, ସକାଳୁ ଝାଡ଼ା ଯାଇ ଆସିଛୁ କି ନାଇଁ, ଓଜନ ହଲ ପତ୍ର ପଡ଼ିଯାଉଛି।
ପାମ୍ପଡ଼ ଦେ।
ଏ ନିଶା, ସେ ଧଳା ଚାର୍ଜରଟା ଥିଲା।
ହଁ, ଅଛି ଅଛି, ସେ ଟେବୁଲ ଉପରେ ଅଛି।
ନିଶା, ତୁ ଧଳା ଚାର୍ଜର ଆଗେ ଦେ।
ଏ ଝୋଳଟାରୁ ଜଣା ପଡ଼ିବ କିସ ହେଇଛି କିସ ନାହିଁ।
ଏଇ ରଖ, ଝିଅ ଜୋଇଁକୁ ଡାକିକି ଯଦି ରବିବାରକୁ ରବିବାର ଦବ, ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ହବ ସତରେ।
ମିଛ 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 ମିଛ, ଖାଲି କହୁ ମିଛ।
ବାହାଘରଟା ଜଲ୍ଦି ହବ।
ହୁଁ, ମତେ ଖାଇତେ ଦବା କଥା ନା ରାଜା।
ବାହାଘର ଜଲ୍ଦି ହବ। ମୋ ଝିଅ ଘର।
ଆଉ ଜଇଁ ପୁଅ ଏଇଠି ଥାଳିରେ କିସ ଧରିଛନ୍ତି ଦେଖନ୍ତୁ, ମାନେ ମୁଢ଼ି ମଟନ। ମୟୂରଭଞ୍ଜିଆ ହେଇକି ଯଦି ମଟନ ସାଙ୍ଗରେ ମୁଢ଼ି ନ ଖାଇଲ, ତାହେଲେ କିସଟା ଖାଇଲ ନା? ତାର ଡାଇଲଗଟା ତୁମେ କହିବ ନା ଆଉ।
ମୁଁ ଖାଉଛୁ, ମାନେ ଖାଉଛୁ ବେଳେ ସେଥିପାଇଁ ଡାଇଲଗ୍ କହିପାରିବିନି।
ହଉ, ଖାଇଦିଅ। ମୋ ନୂଆ ଫ୍ରକ୍ ଦେଖ, କେମିତି ଦେଖାଯାଉଛି ମୋ ନୂଆ ଫ୍ରକ୍। ଭିଉଅର୍ସ ମାନେ କମେଣ୍ଟ କରିକି ଜଣାନ୍ତୁ ମୋ ନୂଆ ଫରକଟା କେମିତି ଦେଖାଯାଉଛି। ଚୁନରି ଚୁନରି ଗଧ ଗଧ, ଏଇଟା ସୁଦୁ ଗଧଟା ମୋ ନନାଟା।
ତୁ ଧାନ ଡୁଲି ରକ ଦେଖାଯାଉଛୁ।
ଧାନଡୁଲି।
ହଁ।
ମୁଁ କେତେ ସ୍ଲିମ୍, ବିପାଶା ବାସୁକୁ ପଛରେ ପକେଇଦେମି।
ତୁ ଧାନ ଡୁଲି, ଧାନ ଡୁଲି।
ସେ କହୁ, ସେ କହିଲେ କ'ଣ ହେଲା? ଜଣେ କିଏ ଖରାପ କହିଲେ ମୁଁ ଖରାପ ହେଇଯିବି?
ନା ତୁ ବିଲକୁଲ।
ନା।
ତୁ ଢାଣ୍ଡୁଲି କି ଢାଣ୍ଡୁଲି କହିଲେ ଢାଣ୍ଡୁଲି ମନ ଦୁଃଖ ହବ ନା?
ଯିଏ ଗଧ ସିଏ ଗଧ। ଯିଏ ମ୍ୟାଥରେ ଫେଲ୍ ହେଇଥିଲା 10 କ୍ଲାସ୍ ବେଳେ, ସେ କିସ କହିବ?
ମ୍ୟାଥର ବେ ମୁଁ ଫେଲ୍ ନାହିଁ।
ତୁ ଫେଲ୍ ହେଇଛୁ?
ଜମା ନା।
କେତେ ରଖିଥିଲୁ କହ?
68।
ହେଁ?
68, 6ରେ 8 68।
କିଏ ଦେଇଥିଲା?
ହେଁ?
କିଏ ମାଷ୍ଟରଟା ଦେଇଥିଲା? କାହା ଆଖିଟା ଖରାପ ଥିଲା?
ଯିଏ ଖାତା ଦେଖୁଥିଲା।
ମୋର ସବୁ କିଛି ଭାଇ ବହୁତ ଭଲ ହଉଥିଲା। ମୁଁ ପାଠ ପଢୁଥିଲି ବଢିଆ।
ଗର୍ଖ ଗର୍ଖ ଥିଲୁ ତୁ।
ବଢିଆ ପାଠ ପଢୁଥିଲି ମୁଁ, ଖାଲି ଅଙ୍କଟା ହଉନଥିଲା।
ଅଙ୍କ ଯୁକ୍ତ ବିୟୋଗ ଏଇନେ ପଚାରିଲେ ଗୁଣ ନା ଛଅ ନୂଆ କେତେ ବେ?
ମତେ ନିଦ ମାଡୁଛୁ।
ଛଅ ନୂଆ କେତେ?
ଛଅ ନୂଆ 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 676।
676।
666।
ହଁ, ହେଲା ହେଲା।
600
ତୁ ଆମ ଅଙ୍କେଇ।
ଗଲା।
ଛଅ ଛଅ 4 2 42।
ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ଏଁ? ମୋ ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର।
ଛଅଟା 4 8 48।
48।
ଛଅ ନୂଆ 5ରେ 4 54।
ଇସେ କହିଲୁ ବା, ତା ଜୀବନର ଫାର୍ଷ୍ଟ ଟାଇମ୍ ଠିକ କହିଛୁ। 666 ନୁହେଁ, 666 ନୁହେଁ।
600 କେତେ ବେ?
636।
636 କି?
ହଁ ଲୋ, ତତେ ଅଙ୍ଗନବାଡି ଆଉଥରେ
ଓ, ମୋ ବର ଠିକ କହିଛନ୍ତି, 636। ମୋ 10 କ୍ଲାସ୍ କଥା ମନେ ପଡେ ନା, ମନେ ଅଛି ନା?
ଗୁଇଠା ମାରିକି ତତେ ବୁଲେଇଥିଲି।
ଆମେ ଦି ଜଣ ବାହାର ପିଣ୍ଡାରେ ବସିକି ପାଠ ପଢୁଛେ। ମୋ 10 କ୍ଲାସ୍ ମେଟ୍ରିକ ପରୀକ୍ଷା ବସି ପଢୁଛେ। ତାପରେ ନନା ମତେ ପଚାରୁଛୁ ଗୋଟେ ସୂତ୍ର। ମୁଁ ମ୍ୟାଥ ପରୀକ୍ଷା ପରଦିନ ସୂତ୍ର ମତେ ପଚାରୁଛୁ, କହିପାରିଲିନି। ଗୋଟେ ଗୁଇଠା ବାଲା, ମୁଁ ଖଟରୁ ଖସି ପାରିନି। ଦେଖୁଛି ଏ ଛୁଆଟା କାଲି ଫେଲ ହବ। ମୁଁ କହିଦେଲି ଅଙ୍କର ଫେଲ ହବ କହୁଥିଲୁ ନା?
ଯେମିତି ସେମିତି କରିକି ପାସ୍ ହେଇଛୁ, କପି ବି
ନା ନା, କପି କରିନି।
ପାସ୍।
ଆମ ବେଳେ MCQ ଥିଲା। ହେ ହନୁମାନ, ଏଇ ଗୁଲଟା ଠିକ।
ଓହୋ, ସେ
ଜୟ ବଜରଙ୍ଗ ବାଲି, ଠିକ।
ଗୁଲଗୁଲା ଥିଲା ତମ ବେଳେ।
ସେଇ ନାଗି ପାରେ ଯାଇଛୁ। ତୁମର କେତେ ଥିଲା ରାଜା ମ୍ୟାଥର?
ମୋର ମନେ ନାହିଁ।
ଫେଲ ହେଇଥିଲୁ?
ବାକବେ।
ମୋର ଭଲ ମାର୍କ ଥିଲା 54।
ମୋର 58 ଥିଲା ନା 68 ଥିଲା ବା।
ହଁ, ଭଲ ଲୋକ, ଭଲ, ବେଶୀ ଭଲ ଭଲ ପାଠ ପଢୁଥିଲ।
ମୋର ସବୁ ଠିକ ଥିଲା। ମୋର କେଇଟାରେ ଗୋଟେ ମାନେ 2 ମାର୍କ ଗୋଟେ, ମୁଁ କେଇଟାରେ ଗୋଟେ 60 ତଳକୁ ଥିଲା, ଯାହାଫଳରେ କି ମୋର ଫାର୍ଷ୍ଟ ଡିଭିଜନଟା ହେଲା।
ମ୍ୟାଥରେ 50।
କାହାର?
ମୋର।
ରାଜା, ତୁମ 50?
ହୁଁ।
ମୋର 54। ଲା ଲା ଲା।
ତୁ ସେ ଗୁଲଗୁଲା ପାଠ 54 ରଖିଛୁ, ଚାଲ ବେ।
ରାଜାର 50, ମୋର 54।
ଆମେ ସବୁ ଇଏ କରି ରଖିଥିଲେ, ଡେରିଭେଟିଭ ହେରିକା ସବୁ କରିକି।
ହେଁ?
ଆମେ ସବୁ ଲେଖିଥିଲେ ରେ ବାବା, ତୁମ ଭଳିଆ ଗୁଲ ବୁଲେଇ ନଥିଲେ।
ଡେରିଭେଟିଭ, ଆଉ ସେ ଡେରିଭେଟିଭ ଲିମିଟର ସେ ଯୋଉ ମତେ ଧୋକା ମିଳିଛି ଇକୋନୋମିକ୍ସ ନେଇକି ଯେତେବେଳେ ପଢିନି ମୁଁ।
ସେଟା ମୁଁ ତିଆରି କରିଥିଲି।
ମାନେ ବିଶ୍ୱାସ କରୁ ରାଜା, ମତେ କହିଲା ତୋର ଇକୋନୋମିକ୍ସର ଭଲ ଅଛି ମାର୍କ, 86 ଥିଲା ନା ମୋର ଇକୋନୋମିକ୍ସର। କହିଲା ତୁ ଇକୋନୋମିକ୍ସ ନେଇକି MPC ଅଟୋନମାସର ପଢିବୁ ଚାଲିଲା। ମୁଁ ପଢିତେ ଚାଲିଯାଇଛି। ମୁଁ ଏଇ ଆଗେ ଫାର୍ଷ୍ଟ ଦିନ ଆସିଲେ ସାର୍, ଡିମାଣ୍ଡ ଆଉ ସପ୍ଲାଇ ପଢେଇଲେ। ମୁଁ କହିଲି ହଁ, ଏଇଟା ଯୋଗାଣ, ଏଇଟା ଚାହିଦା। ଓଡ଼ିଆ ର ପଢୁଥିନି, ସେଠି ଗଲା ଇଂଲିଶ। ହଉ ଠିକ ଅଛି, ଇଂଲିଶଟା ମ୍ୟାନେଜ ବି କରିହବ ଯେଆଡୁ ହେନେ। ଯୋଗାଣ ଚାହିଦା, ଡିମାଣ୍ଡ ସପ୍ଲାଇ, ସେମିତି କରିକି ବାସ୍ ବାସ୍, ମୁଁ ଏତିକି ପଢ଼ି ମୁଁ ଖୁସି ସେଦିନ ବହୁତ।
ଏଇ ତ ହଉଛି ଜିନିଷ।
ଆସିକି ରୁମ୍ର ମା ନନାକୁ ଫୋନ୍ କଲି, ନନା ଆଜି ଆମର ଫାର୍ଷ୍ଟ କ୍ଲାସ୍ ଥିଲା, ବଢ଼ିଆ ପାଠ ପଢ଼େଇଲେ, ମୋତେ ବହୁତ ବଢ଼ିଆ ଲାଗିଲା କ୍ଲାସ୍ଟା। ଆଉ ତାପରେ ନନା କହୁଛି ହଁ ନା, ହଁ ତାହେଲେ ବଢ଼ିଆ, ଯଦି ଭଲ ଲାଗିଛି। ମୁଁ କହିଲି ହଁ, ଟିକେ ଇଂଲିଶଟା ଧରତେ ନା କଷ୍ଟ ହେବ ଯେହେତୁ ଓଡ଼ିଆ ମିଡ଼ିୟମ୍ ଛୁଆ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା କ୍ଲାସ୍ଟା। ତା ପରଦିନ ମୁଁ କ୍ଲାସ୍ ଯାଇଛି, ସେ ସାର୍ ଆସିନାହାନ୍ତି, ଯେ ସାର୍ ଆସିଥିଲେ, ଆଉ ଗୋଟେ ସାର୍ ଆସିଛନ୍ତି। ସିଏ ଆସିଲେ, ସିଏ ଡାଇରେକ୍ଟ ବ୍ଲାକ୍ ବୋର୍ଡ଼ ଆଉ ସିଏ ହେଲା ଲିମିଟ୍ କଣ୍ଟିନ୍ୟୁଟି ଆରମ୍ଭ କଲେ। ଲିମିଟ୍ କଣ୍ଟିନ୍ୟୁଟି ମୁଁ ଦେଇକି ମୁଁ ଭାବୁଛୁ ତାପରେ ନୂଆ ନୂଆ ଛୁଆ, ମୁଁ କାହାକୁ କିଛି ପଚାରି ପାରୁନି ସେଠି।
ଅଙ୍କ କାହିଁକି ପଢା ହଉଛି?
ମୁଁ ଚାଲି ଆସିଲି, ମୁଁ କହିଲି ନନା ଗୋଟେ କମେଡ଼ି ହେଇଛି। ଫେର ଫୋନ୍ କଲି ରୁମ୍ରେ ଆସିକି, କହୁଛି, କିସ ବେ? ମୁଁ କହିଲି ଆମର ଗୋଟେ ସାର୍ ଆସିଲେ, ଯେ ସାର୍ ଆସନ୍ତି ସେ ସାର୍ ପଢ଼େଇ ନଥିଲେ, ଆଉ ଗୋଟେ ସାର୍ ଭୁଲ ପଶି ଆସିଥିଲେ, ମ୍ୟାଥ୍ ପଢ଼େଇକି ଚାଲିଗଲେ, ଲିମିଟ୍ କଣ୍ଟିନ୍ୟୁଟି ସେଗୁଡ଼ା ତମ ମୁଣ୍ଡରେ ପଶୁନି। ଏ ଭାଇ, ନନା କହୁଛି ବେ ମୂର୍ଖ, ତୁମର ଆଉ ଗୋଟେ ପାର୍ଟ ମ୍ୟାଥ୍ ଅଛି ବୋଲି ତୁ ଜାଣିଛୁ ନା? ତୁ ସିଲାବସ୍ ପାଇଛୁ? ମୁଁ କହିଲି ନା, ସିଲାବସ୍ ତ ମିଳିନି ଏତେ ପର୍ଯ୍ୟନ୍ତ। ମାନେ ଦେଖୁଛୁ, କହୁଛୁ ସିଲାବସଟା ଆଗେ ପଢ, ତୁ ଦେଖ, ତାପରେ ଜାଣିପାରିବୁ ତୁ ତୋର ମ୍ୟାଥ୍ ବି ଅଛି ଗୋଟେ ସବଜେକ୍ଟ ବୋଲି। ହଁ, ତାପରେ ଯେ କାନ୍ଦା କାନ୍ଦିନି, ମୁଁ ଇକୋନୋମିକ୍ସ ନେଇକି ପଢିବିନି, ମୁଁ ଏ କଲେଜ ଚେଞ୍ଜ କରିଦେମି।
ସେଟା ଅଙ୍କ ଅଛି, ମୁଁ ପାରିବିନି। ମାନେ ସେଟା ଅଳ୍ପ ଅଛି।
ଏ ମା।
ତୋର ତ ସେଇ ଯୋଗାଣ ଚାହିଦା ମାଗଣ ଚାଲିବ ନା, ତୁ କେନେ ଟେନସନ ନଉ। ନା ନା, ମୁଁ ଚେଞ୍ଜ କରିଦେବି।
ମୁଁ ପଢିପାରିବି।
ମୁଁ ଏଜୁକେସନ ନେଇଯିବି।
ଏଜୁକେସନ କିଛି ଭ୍ୟାଲୁ ନାହିଁ।
ମା ଦେଇକି ସେ ଯାଉ, ଇକୋନୋମିକ୍ସ ନେଇ ନେଇ ପିଜି ବି କରିଦେନି ଇକୋନୋମିକ୍ସର। ସେଥିରେ ଅଙ୍କ ଆକୁ ଘୋଷିଦେନି, ମୋର ହୁଏନି ମ୍ୟାଥ୍।
ମୋର ଗୋଟେ ସାଙ୍ଗଟେ ଥିଲା।
ଓହୋ, ତ ପୁରା ମଟନ୍ ମାଡ଼ଟା ହେଲା ପରେ ଶୋଇଯାଇଥିଲି ମୁଁ 2-3 ଘଣ୍ଟା। ସନ୍ଧ୍ୟା ହେଇଗଲାଣି, ଏବେ ବାହାରିକି ଆସିଛି ଟିକେ ଏଇଠି ବୁଲାବୁଲି କରିବା। ରାଜା ତାଙ୍କର ପଳେଇଲେଣି ଘରକୁ। ମେଡ଼ିସିନ ଷ୍ଟୋର୍ ବାଲା ନା, ଖୋଲିବା ପାଇଁ ପଡ଼ିବ ଦୋକାନ। ମୋର ତ ସେ ଟେନସନ୍ ନାହିଁ, ସେଥିପାଇଁ ଏକାବେଳେ ଯିବି ରାତିରେ ଖାଇ ପିଇ ସାରିକି। ଆଉ ଏଇଠି ଭାଉଜ ବନଉଛନ୍ତି। କିସ ବନଉଛ ଭାଉଜ, ମୋତେ ଦବ?
ଚେନାଚୁର ଛେଞ୍ଚା।
ଚେନାଚୁର ଛେଚା କେହି ଶୁଣିଥିବ? ଭାଉଜ ନୂଆ କରୁଛନ୍ତି ସବୁ। ଆଜି ସେ କରିକି ଦେବେ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା କିସ କାଟୁଛ?
ପିଆଜ।
ଆଉ ଇଏ ଆମ ଭାଉଜର ଭଉଣୀ କଣ୍ଢେଇ। ନା ଶୁଣୁଛ ତ? କଣ୍ଢେଇ ଆଖିରେ ଲୁହ। ଫିଲ୍ମଟା ଦେଖିଛ ଭାଉଜ?
ସେ ଫିଲ୍ମଟା ଦେଖିଲେ ମୋତେ ଆଖିରେ ଲୁହ ଆସିଯାଇଛି।
ୟେସ୍। ପିଆଜକୁ ଏଇଠି ରୁଜେଇ ଦିଆହେଲା, ତାପରେ ଗୋଟେ ଜାଗାରେ ପକେଇ ଦିଆହେଲା।
ଲଙ୍କା।
ଦେ, ଢାଳି ଦେ।
ଚେନାଚୁର ମିକ୍ସଚର ଦିଆଯିବ।
ହଁ, ମିକ୍ସଚର।
ଓଭରଫ୍ଲୋ ହେଇଯିବ। କିଛି ହବନି।
ସିଏ ସବୁ କରିଦେବେ। ପତୁଆ ବି ତାଙ୍କର ଓଭରଫ୍ଲୋ ହେଇଗଲେ ବଢ଼ିଆ ହୁଏ।
ଲୁଣ ପକେଇଦେବା ହାଲକା, ରସୁଣ ବି ପକେଇଲେ ଭଲ। ରସୁଣ ଖାଇଲେ ସେ ରସୁଣ।
ରାଜା ତ କଞ୍ଚା ପିଆଜ ବି ଖାଆନ୍ତିନି।
ଖାଆନ୍ତିନି?
ନା, ସେ ମଣିଷକୁ ଭଗବାନ ସାହା।
ସେ ଭକୁଲୁ ରକଲ କେବେ ସେ।
ଦେ ମତେ, ମୋ ଜନ୍ମଦିନରେ ଖର୍ଚ୍ଚ କରିମି, ମତେ ଦେ 2000 ଟଙ୍କା।
କେତେ ବି?
ହେଁ?
କେତେ ଟଙ୍କା?
500 ଟଙ୍କିଆ ଚାରିଟା ଦେବୁ।
Okay.
କେତେ ପଇସା ରଖିଛୁ ବେ ତା ଭିତରେ?
ଭିଡ଼ିଓ।
କୁଟି।
ହେଁ?
କୁଟି।
କୁଟି କିସ ବେ?
ଗୋଟେ କୁଟି।
ଓହୋ, କୁଟି, ଗୋଟେ କୁଟିକୁ କୁଟି। ହଉ ଦେ ମତେ, ମୋ ଜନ୍ମଦିନରେ ଖର୍ଚ୍ଚ କରିବି, ପଇସା ଦେ, ପଇସା। ବାଣ୍ଡୁ ଦେଲା ମତେ 1000 ଟଙ୍କା।
I ଦେଖ ଗାଇସ୍, କେତେ ପଇସା ଅଛି।
ଗାଇସ୍, ଗାଇସ୍, ଦିନଟା କେମିତି କଟିଗଲା କିଛି ଜଣା ପଡ଼ିଲାନି। ଆଉ ଏଇନା ମୁଁ ବାହାରିକି ଯାଉଛି ମୋର ଶ୍ୱଶୁର ଘର ବାଡ଼ି। ଗୋଟେ ଡ୍ରେସ୍ଟା ଏଇଠି ଘରେ ପଡ଼ିଥିଲା, ସେଇ ଡ୍ରେସ୍ଟାକୁ ପିନ୍ଧିଦେଇଛି, କାହିଁକିନା ଶାଢ଼ୀ ପିନ୍ଧିକି ଏଇନା ଯାଇ ହେବନି ଗାଡ଼ିରେ ବସିକି। ରାତି ହେଲାଣି 9ଟା ପାଖାପାଖି। ଟିକେ ଯେ ମଟନ୍ ବଳିଥିଲା, ସେଟା ଟିକେ ଭୁଜା ଗୋଳି ଖାଇଦେନି, ଆଉ ଯାଉଛି ତାପରେ ଘରକୁ ଆଉ।
ଖାଇଲା ଖାଇଲା, ବାନ୍ଧିକି କିଛି ନେଲୁନି ନା?
ମା, ଆଉ ଦେଇ ମୋତେ ମିସ୍ କରିବୁ ତ ମୁଁ ଗଲେ?
ନା, ତୋତେ ମୁଁ ମିସ୍ କରିବି?
ଆଉ?
ତୋ ମାମା ସେଠି ଅଛନ୍ତି।
ମାମା ସିନା ଅଛନ୍ତି, ତୁ ତ ସେଠି ନାହାନ୍ତି ନା। ତମର ସିନା ମୁଁ ଗୋଟେ ଛୁଆ, କିନ୍ତୁ ମୋର ତ ତମର ଦି ଦିଟା ମା ନା। ମୋତେ ଟିକେ ଅସୁବିଧା ହେଇଯାଉଛି, କାହା ପାଖରେ ରହିବି, କାହା ପାଖରେ ନାହିଁ।
ସେଇଟା ତ ହେଲେ ରାଜାର ବି ଦିଟା ମା ନୁହଁ କି?
ହଁ।
ଆଉ ହେଲେ
ହେଲେ ବି ମୁଁ ଟିକେ ବେଶୀ ଭଲ ପାଏ ନା ସମସ୍ତଙ୍କୁ।
ତୁ କେବେ ଜାଣିଲୁ ସିଏ ଭଲ ପାଆନ୍ତିନି ବୋଲି?
ଭଲ ପାଆନ୍ତିନି କେତେବେଳେ କହିନି, ମୁଁ କହିଲି ଯେ ମୁଁ ବେଶୀ ଭଲ ପାଏ, ହଁ ନା?
ତୁ ବେଶୀ ଭଲ ପାଉ, ତା ମାନେ ନୁହେଁ ଆଉ।
ନା, ତା ମାମା ବି ତାକୁ ବେଶୀ ଭଲ ପାଆନ୍ତି, ସତ ନା ମିଛ?
ହଁ, ସତ। କୋଉ ଜନମରେ କି ପୁଣ୍ୟ କରିଥିଲି ତମ ମୋ ସୁର
ହେଲା
ଆଇଲି ତୋତେ।
ମୁଁ ପଳେଇ ଆସିବି ଆଉ ଥରେ, ଜମା କାନ୍ଦିନି। ହଉ ସାଙ୍ଗମାନେ, ମୁଁ ଘରକୁ ଚାଲିଲି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ତୁ ମନା କରୁଛୁ ସବସ୍କ୍ରାଇବ୍ କରତେ ମା?